ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି, ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗୁଗୁଲ ହେଉଛି ଜ୍ଞାନର ଭଣ୍ଡାର। ଆପଣ ଯେତେବେଳେ ଯେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହାକୁ ଆପଣ ଗୁଗୁଲରେ ସର୍ଚ୍ଚ କରିଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ଏମିତି କିଛି ଟପିକ୍ ରହିଛି ଯାହାକୁ ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି? ତେବେ କ'ଣ ସେସବୁ ଟପିକ୍ ରହିଛି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏବେ ବି ଦୁନିଆରେ ବହୁତ ଲୋକ ଭାବନ୍ତି କି ଇଣ୍ଟରନେଟ୍ରେ ଆମେ ଯାହା ବି ସର୍ଚ୍ଚ କରୁଛେ, ତାହା ସତ ହୋଇଥାଏ। ଆପଣ ହୁଏତ ଜାଣିଥିବେ, ଗୁଗୁଲ ହେଉଛି କେବଳ ଗୋଟିଏ ସର୍ଚ୍ଚ ଇଞ୍ଜିନ୍, ଯାହାଦ୍ୱାରା କି ଏଠାରେ ଆମେ ଯାହା ବି ସର୍ଚ୍ଚ କରିଥାଏ, ସେଇ ରିଲେଟେଡ୍ ୱେବସାଇଟ୍ କିମ୍ବା ସେଇ ରିଲେଟେଡ୍ ରେଜଲ୍ଟସ୍ ଆପଣଙ୍କୁ ଏଠାରେ ଶୋ କରିଥାଏ। ତ ଏଇସବୁ ରେଜଲ୍ଟସରେ ଆପଣଙ୍କର ଯେଉଁ ସବୁ ଲିଙ୍କର ୱେବସାଇଟ୍ ଦିଆଯାଇଛି, ହୁଏତ ତା ଭିତରୁ କିଛି ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଫେକ୍ ବି ଶୋ କରିପାରେ, କାହିଁକିନା ୱେବସାଇଟ୍ ଦୁନିଆରେ ବହୁତ ଲୋକ ବନାଉଛନ୍ତି ଆଉ ଏଇଟା ହେଉଛି ଗୋଟିଏ ଓପନ୍ ପ୍ଲାଟଫର୍ମ, ଯେଉଁଠାରେ କି କିଛି ଭଲ ଲୋକ ତାଙ୍କ ୱେବସାଇଟ୍ରେ କିଛି ଇନଫର୍ମେସନ୍ ପ୍ରୋଭାଇଡ୍ କରିଥାନ୍ତି, ଯେଉଁଠାରେ କି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥାଏ। କିନ୍ତୁ ଏମିତି କିଛି ଫ୍ରଡ୍ ୱେବସାଇଟ୍ ରହିଛି, ଯେଉଁଠାରେ କି ଆପଣଙ୍କୁ ଭୁଲ ଇନଫର୍ମେସନ୍ ମିଳିଥାଏ, ଯାହାଦ୍ୱାରା କି ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ସେଥିପାଇଁ ଆଜି ଆପଣଙ୍କୁ ମୁଁ ଏମିତି କିଛି ଟପିକ୍ ବିଷୟରେ ଜଣେଇବି, ଯାହାକୁ କି ଆପଣ ଗୁଗୁଲରେ ସର୍ଚ୍ଚ କରିବା ଆଦୌ ଉଚିତ ନୁହେଁ। ଯେମିତିକି ପ୍ରଥମେ ଯେଉଁ ରହିଛି ହେଲ୍ଥ ରିଲେଟେଡ୍ ଇନଫର୍ମେସନ୍। ତ ଯଦି ଆପଣଙ୍କୁ କୌଣସି ଥଣ୍ଡା, ଜ୍ୱର, କାଶ କିମ୍ବା କୌଣସି ପିମ୍ପଲ୍ ବାହାରିଛି କିମ୍ବା ଅନ୍ୟ କୌଣସି ରୋଗ ବି ଯଦି ଆପଣଙ୍କୁ ହୋଇଥାଏ, ସେଇ ରିଲେଟେଡ୍ ରୋଗକୁ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରି ଆପଣ ମେଡିସିନ ଖାଉଛନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାହିଁକିନା ଗୁଗୁଲ ହେଉଛି କେବଳ ଗୋଟିଏ ସର୍ଚ୍ଚ ଇଞ୍ଜିନ୍, ନା କି ସେ ଡକ୍ଟର। ତ ଏଠାରେ ଆପଣ ଯାହା ବି ସର୍ଚ୍ଚ କରିବେ, ସେଇ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କର ଭୁଲ ହେଇଥାଉ କି ଠିକ୍ ହେଇଥାଉ, ଆପଣଙ୍କୁ ସେ ଶୋ କରିବ। ତ ସେଥିପାଇଁ ଏଠାରେ ଯଦି କୌଣସି ସାମାନ୍ୟ ରୋଗର ମେଡିସିନ ସର୍ଚ୍ଚ କରୁଛନ୍ତି, କିନ୍ତୁ ସର୍ଚ୍ଚ ରେଜଲ୍ଟସରେ ଯଦି କ୍ୟାନ୍ସର ଭଳି କୌଣସି ବଡ଼ ରୋଗର ମେଡିସିନ ଶୋ କରେ ଏବଂ ସେଇ ମେଡିସିନକୁ ଯଦି ଆପଣ କିଣି ଖାଉଛନ୍ତି, ତାହେଲେ ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ତ ସେଥିପାଇଁ ଯେତେବେଳେ ଯାହା ବି ଆପଣଙ୍କୁ ରୋଗ ହେଉଛି, ଆପଣ ଗୁଗୁଲରେ ସର୍ଚ୍ଚ ନ କରି ଆପଣ ଡକ୍ଟରଙ୍କ ସହ ପରାମର୍ଶ କରି ମେଡିସିନ ଖାଆନ୍ତୁ। ଦେନ୍ ସେକେଣ୍ଡ ଟପିକଟି ଯେଉଁ ରହିଛି କଷ୍ଟମର କେୟାର ନମ୍ବର। ତେବେ ଅଧିକାଂଶ ଲୋକ ଏମିତି ଅଛନ୍ତି, ଯଦି ସେମାନଙ୍କୁ ଯେକୌଣସି କଷ୍ଟମର କେୟାର ନମ୍ବର ଆବଶ୍ୟକ ପଡ଼ିଥାଏ, ତ ସେମାନେ ଗୁଗୁଲରେ ସର୍ଚ୍ଚ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ, ପେଟିଏମ୍, ଫୋନ୍ପେ, ଗୁଗୁଲ ପେ ଭଳି କମ୍ପାନୀରେ ଯଦି ଆପଣ କଷ୍ଟମର କେୟାର ନମ୍ବର ବା ହେଲ୍ପଲାଇନ୍ ନମ୍ବର ଆପଣ ସର୍ଚ୍ଚ କରୁଛନ୍ତି କିମ୍ବା କୌଣସି ବ୍ୟାଙ୍କର କଷ୍ଟମର କେୟାର ନମ୍ବର ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଆପଣଙ୍କୁ ସର୍ଚ୍ଚ ରେଜଲ୍ଟସରେ ଯେଉଁ ନମ୍ବରଟି ଶୋ କରୁଛି, ସେଇ କଷ୍ଟମର କେୟାର ନମ୍ବର ବା ହେଲ୍ପଲାଇନ୍ ନମ୍ବରଟି କୌଣସି ଜେନୁଇନ୍ ନମ୍ବର ନ ହୋଇ କୌଣସି ଫ୍ରଡର ନମ୍ବର ବି ହୋଇପାରେ, ଯାହାଦ୍ୱାରା ଆପଣ ହୁଏତ ସେଇ ନମ୍ବରରେ କଲ୍ କରି ଆପଣ ଠକାମିର ଶିକାର ବି ହୋଇପାରନ୍ତି। ତ ସେଥିପାଇଁ କୌଣସି କଷ୍ଟମର କେୟାର ନମ୍ବର କିମ୍ବା କୌଣସି ହେଲ୍ପଲାଇନ୍ ନମ୍ବର ଆପଣ ଗୁଗୁଲରେ ସର୍ଚ୍ଚ ନ କରି ଆପଣ ଡାଇରେକ୍ଟ ସେମାନଙ୍କର ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ଆପ୍ରେ ଚେକ୍ କରନ୍ତୁ। ସେଠାରେ ସେମାନଙ୍କର ହେଲ୍ପଲାଇନ୍ ନମ୍ବର ଦିଆଯାଇଥିବ। ନହେଲେ ଯଦି ସେଇ ରିଲେଟେଡ୍ ଆପଣଙ୍କର ଆଖପାଖରେ କୌଣସି ଅଫିସ୍ ଥାଏ, ତାହେଲେ ସେଠାରୁ ଆପଣ ସେଇ ନମ୍ବର ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ଟପିକ୍ ନମ୍ବର 3, ଯାହାକୁ କି ଆପଣ ଗୁଗୁଲରେ ସର୍ଚ୍ଚ କରିବା ବିଲକୁଲ ବି ଉଚିତ ନୁହେଁ। ଯେମିତି କୌଣସି ଇ କମର୍ସ ୱେବସାଇଟ୍, ଯେଉଁଠାରେ କି ଆପଣ ଜିନିଷ କିଣିଥାନ୍ତି, କିମ୍ବା କୌଣସି ସରକାରୀ ଯୋଜନା ୱେବସାଇଟ୍ କି ଆପଣଙ୍କର ଯେଉଁ ଅନଲାଇନ୍ ବ୍ୟାଙ୍କିଂ ୱେବସାଇଟ୍, ତ ଏସବୁ ରିଲେଟେଡ୍ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଏକ୍ଜାମ୍ପଲ୍, ଯଦି ଆପଣ କୌଣସି ମୋବାଇଲ କିମ୍ବା କୌଣସି ପ୍ରଡକ୍ଟ କିଣିବା ପାଇଁ ଚାହୁଁଛନ୍ତି ଆଉ ସେଇ ପାର୍ଟିକୁଲାର ପ୍ରଡକ୍ଟକୁ ଆପଣ ଗୁଗୁଲରେ ଡାଇରେକ୍ଟ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଆପଣଙ୍କୁ ସର୍ଚ୍ଚ ରେଜଲ୍ଟସରେ କିଛି ଜେନୁଇନ୍ ୱେବସାଇଟ୍ ସହ କିଛି ଫ୍ରଡ୍ ୱେବସାଇଟ୍ ବି ଆପଣଙ୍କୁ ଶୋ କରିପାରେ, ଯେଉଁଠାରେ କି ଆପଣଙ୍କର ସେଇ ମୋବାଇଲ କିମ୍ବା ସେଇ ପ୍ରଡକ୍ଟର ଦାମ ଏତେ କମ୍ ଦିଆଯାଇଥାଏ, ଯାହାଦ୍ୱାରା କି ଆପଣ ଲୋଭରେ ଆସି ସେଇ ପ୍ରଡକ୍ଟଟିକୁ ଆପଣ ଫ୍ରଡ୍ ୱେବସାଇଟ୍ରୁ କିଣି ନିଅନ୍ତି। ଏମିତିରେ ଆପଣଙ୍କୁ ସେଇ ପ୍ରଡକ୍ଟଟି ତ ମିଳିନଥାଏ ଏବଂ ସେଇ ୱେବସାଇଟ୍ଟି ବି କିଛି ଦିନ ପରେ ଗୁଗୁଲରୁ ଗାୟବ ହୋଇଯାଇଥାଏ। ତ ସେଥିପାଇଁ ଯେଉଁ ପ୍ରଡକ୍ଟ ବି ଆପଣ କିଣୁଛନ୍ତି, ସେସବୁ ଆପଣ ଫ୍ଲିପକାର୍ଟ, ଆମାଜନ କିମ୍ବା ଯେକୌଣସି ଟ୍ରଷ୍ଟେଡ୍ ୱେବସାଇଟ୍ରୁ ଆପଣ କିଣନ୍ତୁ। ସେମିତି ଆପଣ ଯଦି କୌଣସି ସରକାରୀ ଯୋଜନା ବିଷୟରେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କର ସର୍ଚ୍ଚ ରେଜଲ୍ଟସରେ କିଛି ବ୍ଲଗ୍ସ କିମ୍ବା କୌଣସି ଫ୍ରଡ୍ ୱେବସାଇଟ୍ ବି ଶୋ କରିପାରେ। ତ ସେଥିପ୍ରତି ସାବଧାନ ରୁହନ୍ତୁ। ତ ଯେତେ ବି ସବୁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି, ତ ସେସବୁର ଡୋମେନ୍ ଆପଣଙ୍କର ରହିଥାଏ .gov.in କିମ୍ବା .nic.in। ତ ଏହାଛଡ଼ା ଯଦି କୌଣସି blogspot.com, .com, .in, ତ ଏଇଭଳି ଟାଇପ୍ର ଡୋମେନ୍ରେ ଯଦି ଆପଣଙ୍କର ସେଇ ୱେବସାଇଟ୍ଟି ଶେଷ ହୋଇଥାଏ, ତ ସେଇଟା କୌଣସି ପ୍ରାଇଭେଟ୍ ୱେବସାଇଟ୍ ରହିଥାଏ। ତ ଯେତେବେଳେ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତ ଆପଣ ଏସବୁ ଚେକ୍ କରି ଆପଣ ସର୍ଚ୍ଚ କରନ୍ତୁ। ତ ସେମିତି ଆପଣ ଯଦି ଗୁଗୁଲର ସର୍ଚ୍ଚ ବକ୍ସରେ ଆପଣଙ୍କର କୌଣସି ଅନଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଆପଣ ଯେଉଁ ବ୍ୟାଙ୍କର ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ସେଇ ୱେବସାଇଟ୍ରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ଡିଟେଲ୍ସ ଦେଇ ଲଗ୍ଇନ୍ କରିବା ପୂର୍ବରୁ ଆପଣ ଚେକ୍ କରିନିଅନ୍ତୁ କି ସେଇଟା ଆପଣଙ୍କର ଜେନୁଇନ୍ ୱେବସାଇଟ୍ କି ନୁହେଁ, କାହିଁକିନା ଏମିତି କିଛି ଫ୍ରଡ୍ ୱେବସାଇଟ୍ ରହିଛି, ଯାହାଦ୍ୱାରା କି ଆପଣଙ୍କର ଡାଟା ଚୋରି ହୋଇପାରେ, ଆପଣ ଠକାମିର ଶିକାର ହୋଇପାରନ୍ତି। ତ ସେଥିପାଇଁ ଆପଣ ଯେଉଁ ଅନଲାଇନ୍ ବ୍ୟାଙ୍କିଂର ୱେବସାଇଟ୍କୁ ଯାଉଛନ୍ତି, ସେଇ ୱେବସାଇଟ୍କୁ ଆପଣ ଡାଇରେକ୍ଟ URLରେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରି କନଫର୍ମ ହେଲା ପରେ ଯାଇ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ। ଦେନ୍ ଫୋର୍ଥରେ ଯେଉଁ ଟପିକ୍ଟି ରହିଛି, ସେଇଟା ହେଉଛି ଏମିତି APK file କିମ୍ବା କୌଣସି ସଫ୍ଟୱେର୍ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ପରେ ଅସୁବିଧାରେ ପଡ଼ିପାରନ୍ତି। ଏକ୍ଜାମ୍ପଲ୍, ଯଦି କୌଣସି ସଫ୍ଟୱେର୍ କିମ୍ବା କୌଣସି ଗେମ୍ ପାଇଁ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ୁଛି ଆଉ ସେଇଟାକୁ ଆପଣ ଗୁଗୁଲରେ ସର୍ଚ୍ଚ କରି ଆପଣ କ୍ରାକ୍ ଭର୍ସନ୍ ୟୁଜ୍ କରୁଛନ୍ତି କିମ୍ବା କୌଣସି APK file ଯଦି ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କର ସେଇ ସଫ୍ଟୱେରରେ କୌଣସି ମାଲୱେର୍ କିମ୍ବା କୌଣସି ଭାଇରସ୍ ବି ଥାଇପାରେ, ଯେଉଁଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ପର୍ସନାଲ ଡାଟା ଚୋରି ହେବାର ସମ୍ଭାବନା ରହିଥାଏ। କିଛି ନହେଲେ ବି ଆପଣଙ୍କର ସିଷ୍ଟମର ପାୱାରକୁ ୟୁଜ୍ କରି ବିଟକଏନ୍ ମାଇନ୍ କରାଯାଇପାରେ। ତ ସେଥିପାଇଁ ଯେଉଁ ଆପ୍ କିମ୍ବା ଯେଉଁ ସଫ୍ଟୱେର୍ ଆପଣ ଡାଉନଲୋଡ୍ କରୁଛନ୍ତି, ତ ସେଇ ସଫ୍ଟୱେରଟି ତାଙ୍କର ସେ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରନ୍ତୁ କିମ୍ବା ମୋବାଇଲ ଫୋନ୍ରେ ଯଦି କୌଣସି ସଫ୍ଟୱେର୍ ଆବଶ୍ୟକ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଯାଇ ଇନଷ୍ଟଲ୍ କରିପାରିବେ। ଏହାଛଡ଼ା ଯଦି କୌଣସି ଫ୍ରଡ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ବି କୌଣସି ସଫ୍ଟୱେର୍ ଇନଷ୍ଟଲ୍ କରିବା ପାଇଁ କହୁଛି, ତେବେ ଇନଷ୍ଟଲ୍ କରିବା ପୂର୍ବରୁ ସେ ସଫ୍ଟୱେରଟି କାହିଁକି ଇନଷ୍ଟଲ୍ କରାଯାଉଛି, ସେ ବିଷୟରେ ବି ଜାଣିବା ନିହାତି ଆବଶ୍ୟକ। ନହେଲେ ପ୍ଲେ ଷ୍ଟୋରରେ ଏମିତି କିଛି ବି ସଫ୍ଟୱେର୍ ରହିଛି, ଯାହାକୁ ଇନଷ୍ଟଲ୍ କଲା ପରେ ଆପଣଙ୍କର ମୋବାଇଲ ଫୋନକୁ ଚାହିଁଲେ ଆଉ କେହି କଣ୍ଟ୍ରୋଲ କରିପାରିବେ। ତ ସେଥିପାଇଁ ଆପଣ ଅନଲାଇନରେ ଯାହା ବି କରୁଛନ୍ତି, ସେସବୁ ଆପଣ ଭଲ ଭାବରେ ଚେକ୍ କରିସାରି କରନ୍ତୁ। ଦେନ୍ ଫିଫ୍ଥରେ ଯେଉଁ ଟପିକଟି ରହିଛି, ସେଇଟା ହେଉଛି ପର୍ନୋଗ୍ରାଫିକ୍ ବା ଏଡଲ୍ଟ ପିକ୍ଚର୍ସ। ତେବେ ଯେମିତି ଆପଣ ଜାଣିଥିବେ, ପର୍ନୋଗ୍ରାଫି କିମ୍ବା ଏଡଲ୍ଟ ପିକ୍ଚର ଆମ ଇଣ୍ଡିଆରେ ବ୍ୟାନ୍ କରାଯାଇଛି। ଦେନ୍ ତାପରେ ବି ଯଦି ଆପଣ ଗୁଗୁଲରେ ସେସବୁ ସର୍ଚ୍ଚ କରୁଛନ୍ତି, ତେବେ କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ଗୁଗୁଲରେ ଯେଉଁ ଇମେଲ୍ ଆଇଡି ଲଗ୍ଇନ୍ କରିଛନ୍ତି, ତ ସେଥିରେ ଆପଣଙ୍କର ହିଷ୍ଟ୍ରି ରହିଛି। ଯାହା ବି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତ ସେସବୁ ଆପଣଙ୍କର ସେଇ ଗୁଗଲ ହିଷ୍ଟ୍ରିରେ ସେଭ୍ ହେଇ ରହୁଛି, ଯାହାଦ୍ୱାରା କି ଆପଣଙ୍କର ସେଇ ଇମେଲ୍ ଆଇଡି ଆଉ କାହାଙ୍କ ମୋବାଇଲରେ ଯଦି ଲଗ୍ଇନ୍ ହେଇଥାଏ, ସେ ଚାହିଁଲେ ଆପଣଙ୍କର ହିଷ୍ଟ୍ରି ଦେଖିପାରିବେ। ତ ଏମିତିରେ ବି ଅଶ୍ଳୀଳ ପିକ୍ଚର ଦେଖିବା ଆମ ଇଣ୍ଡିଆରେ ବ୍ୟାନ୍ କରାଯାଇଛି, ତ ଏସବୁ ଗୁଗୁଲରେ ସର୍ଚ୍ଚ କଲେ ଆପଣ ହୁଏତ ଅସୁବିଧାରେ ପଡ଼ିପାରନ୍ତି। ତେବେ ଏହାଛଡ଼ା ଯଦି କୌଣସି ପ୍ରେସର କୁକର ବମ୍ କିମ୍ବା ବନ୍ଧୁକ କିମ୍ବା ଗୁଳି କେମିତି ବନାଯାଏ, ଯଦି ଆପଣ ଗୁଗୁଲରେ ତାହା ସର୍ଚ୍ଚ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବିପଦ ହୋଇପାରେ। 2013ରେ ଜଣେ ଲୋକ ଗୁଗୁଲରେ ପ୍ରେସର କୁକର ବମ୍ ସହିତ ବ୍ୟାକପ୍ୟାକ୍ ସର୍ଚ୍ଚ କରିଥିଲା, ଯାହାଫଳରେ କି ପୋଲିସ ଆସି ତାଙ୍କ ଘରେ ପହଞ୍ଚିଥିଲା, କାହିଁକି ସେମାନଙ୍କୁ ଲାଗୁଥିଲା କି ସେ ଜଣେ ଟେରରିଷ୍ଟ ବୋଲି। ତ ସେଥିପାଇଁ କୌଣସି ବମ୍ ବନାଇବାର ଟେକ୍ନିକ୍ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ତ ଯେତେବେଳେ ଯାହା ବି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତ ସେସବୁ ଆପଣଙ୍କର IP ଆଡ୍ରେସରେ ଷ୍ଟୋର ହେଇ ରହୁଛି, ତ ଯାହାଦ୍ୱାରା କି ଆପଣଙ୍କୁ ଇଜିଲି ଟ୍ରାକ୍ କରାଯାଇପାରିବ। ତ ସେଥିପାଇଁ କୌଣସି ଇଲିଗାଲ ଜିନିଷ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଟପିକ୍ ଯାହାକୁ କି ଆପଣ ଗୁଗୁଲରେ ସର୍ଚ୍ଚ କରିବା ବିଲକୁଲ ବି ଉଚିତ ନୁହେଁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରି ଜଣାନ୍ତୁ। ଏହାଛଡ଼ା ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.